ଲମ୍ବୋଦରಂ ସୁନ୍ଦରಂ ପଶ୍ୟାଦନ୍ତଲୁବ୍ଧମଦପମବ୍ୟାଲୋଳଗଣସଳಂ ଦଣ୍ଡାଘାତ ବିଦାରିତ ରୁଧିରୈ ସିନ୍ଦୂର ସଭାକରಂ ବନ୍ଦେ।
ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ବା ଜେଏସ୍ପିଏଲ୍ର ଔଦ୍ୟୋଗିକ ସାମାଜିକ ଉତ୍ତରଦାୟିତ୍ୱ ଶାଖା ଜେଏସ୍ପିଏଲ୍ ଫାଉଣ୍ଡେସନ ଦ୍ୱାରା ନିର୍ମିତ ମଡେଲ ଅଙ୍ଗନବାଡି କେନ୍ଦ୍ର ସୁନ୍ଦରଗଡ଼ ଜିଲ୍ଲାର ଟେନ୍ସାଠାରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ, କୋଇଡ଼ା ତହସିଲଦାର ବିଡିଓ ପଲ୍ଲବୀରାଣୀ ରାଜ ଏବଂ ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ସ୍ଥାନୀୟ ଯୁବନେତା ଦୁର୍ଯ୍ୟୋଧନ ନାୟକଙ୍କ ସହ କମ୍ପାନୀର ଅନ୍ୟ ପ୍ରମୁଖ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି କେନ୍ଦ୍ର ଦ୍ୱାରା କୋଇଡ଼ା ବ୍ଲକର ଟେନ୍ସା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଟେନ୍ସା ଏବଂ ଫୁଲଝର ଗ୍ରାମର ପ୍ରାୟ 35 ଜଣ ପିଲା ଉପକୃତ ହେବେ। ପିଲାମାନଙ୍କ ପାଇଁ ଏହା ଏକ ନିରାପଦ ଏବଂ ଆକୃଷ୍ଟକର ସ୍ଥାନ, ଯେଉଁଥିରେ ପିଲାମାନେ ଖେଳିବା ପାଇଁ ସମସ୍ତ ସୁବିଧା ଏବଂ ଉପକରଣ ସହ ବିଭିନ୍ନ ଶିକ୍ଷଣୀୟ ମଡେଲ, ବଗିଚା ଚାଷ ଏବଂ ବର୍ଜ୍ୟବସ୍ତୁ ପରିଚାଳନାର ସୁବିଧା ମଧ୍ୟ ରହିଛି। ଆଧୁନିକ ସୁବିଧା ଥିବା ଏହି ମଡେଲ କେନ୍ଦ୍ରର ବିଶେଷତ୍ୱ ଏହା ଯେ ଏହା ପ୍ରଶସ୍ତ ହୋଇଥିବାରୁ ଏଠାରେ ବିଭିନ୍ନ ପ୍ରକାର ଶିକ୍ଷଣୀୟ ପାଠ୍ୟ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ଏବଂ ସାମାଜିକ ସଚେତନତା ଶିବିର ତଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସଭା ଏବଂ କର୍ମଶାଳା ମଧ୍ୟ ଆୟୋଜିତ ହୋଇପାରିବ। ତାଙ୍କ ଭାଷଣରେ ଜେଏସ୍ପିଏଲ୍ର ଟିଆର୍ପି ଲୌହଖଣି ମୁଖ୍ୟ ପ୍ରମୋଦ କୁମାର ପାତ୍ର କହିଲେ ଯେ ପାଖାପାଖି ଅଞ୍ଚଳରେ ଏଭଳି ସୁବିଧା ନଥିବାରୁ ଗ୍ରାମବାସୀମାନେ ବହୁତ ଦିନରୁ ଏଭଳି ଏକ କେନ୍ଦ୍ର ନିର୍ମାଣ ପାଇଁ ଅନୁରୋଧ କରିଆସୁଥିଲେ। ଆମେ ସମସ୍ତେ ବହୁତ ଖୁସି ଯେ ଏହା ଆଜି ବାସ୍ତବରେ ତିଆରି ହୋଇପାରିଛି। ପ୍ରାକୃତିକ ସୌନ୍ଦର୍ଯ୍ୟଘେରା ଅଞ୍ଚଳରେ ଅବସ୍ଥାପିତ ହୋଇଥିବା ଏହି କେନ୍ଦ୍ରଟିରେ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରକୃତି ସହ ଜଡ଼ିତ ଗଛ ଲତା ସହ ପଶୁପକ୍ଷୀ ଏବଂ ଜୀବଜନ୍ତୁ ତଥା ଅନ୍ୟାନ୍ୟ ମନୋମୁଗ୍ଧକର ଚିତ୍ରମାନ ଅଙ୍କାଯାଇଛି। ଜେଏସ୍ପିଏଲ୍ ଫାଉଣ୍ଡେସନର ଏଭଳି ଏକ ପ୍ରଚେଷ୍ଟାକୁ ପ୍ରଶଂସା କରି ଶ୍ରୀ ପଟେଲ କହିଲେ ଯେ ଏହି ଅଞ୍ଚଳର ଲୋକମାନଙ୍କ ପାଇଁ ବାସ୍ତବରେ ଏଭଳି ଏକ କେନ୍ଦ୍ର ଦରକାର, ଯାହାକୁ 1ରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ କେବଳ ସ୍କୁଲ ଯିବା ପାଇଁ ପ୍ରେରଣା ଯୋଗାଇବ ନାହିଁ, ବରଂ ପୁଷ୍ଟିକର ଖାଦ୍ୟ ଦ୍ୱାରା ସେମାନେ ସୁସ୍ଥ ରହିବେ ତଥା ସ୍କୁଲର ଉପସ୍ଥାନ ବଢ଼ିବା ସହ ସବୁଦିନିଆ ସ୍କୁଲ ଯିବା ପାଇଁ ଏକ ଅଭ୍ୟାସରେ ପରିଣତ ହେବ। ସେ ଆହୁରି କହିଲେ ଯେ ଏହି କେନ୍ଦ୍ର ଏହି ଅଞ୍ଚଳର ପିଲାମାନଙ୍କର ସାମଗ୍ରିକ ସୁପୋଷଣର ମାତ୍ରା ବୃଦ୍ଧି କରିବାରେ ସହାୟକ ହେବ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ପାଖ ଅଞ୍ଚଳର 100ରୁ ଅଧିକ ଲୋକ ଜେଏସ୍ପିଏଲ୍ ଫାଉଣ୍ଡେସନକୁ ଏହି କେନ୍ଦ୍ର ପାଇଁ ଧନ୍ୟବାଦ ଦେଇଥିଲେ। ଜିନ୍ଦଲ ପକ୍ଷରୁ ଖଣି ପରିଚାଳକ ବିଡି ସାହୁ, ପ୍ରଶାସନ ବିଭାଗର ସୁଦାମ ମହାକୁଡ଼, ସମୀର ନାୟକ, ରଞ୍ଜନ ନାୟକ, ସୁଶାନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ନା, ନିହାତି ଏଇଟା ଖୁସିର ଖବର ଯେ ଆଜି ଆମର ଜେଏସ୍ପିଏଲ୍ ଫାଉଣ୍ଡେସନ ତରଫରୁ ଗୋଟେ ମଡେଲ ଅଙ୍ଗନବାଡ଼ି ଏ ଯେଉଁ ତନ୍ତରାରେ ସେମାନେ ବିଲ୍ଡ କରିଥିଲେ, ଯେଉଁଟାକି ଆମେ ଇନାଗୁରେଟ୍ କଲୁ। ଏବଂ ଆଜି ଏଇଟାକୁ ଏଇଠିକାର ଆମର ଯେଉଁଟା ବି pre school children 0 to 3 years and 3 to 6 years ଅଛନ୍ତି, ତାଙ୍କର ଯାହା ବି ଆମର ICDS ତରଫରୁ ଆକ୍ଟିଭିଟି ହେଉଛି, ବର୍ତ୍ତମାନ ଏଇ ମଡେଲ ଅଙ୍ଗନବାଡ଼ି ଜରିଆରେ ଆମର ଏଇ ଯେଉଁ ଗାଁର ଯେତିକି ବି ଆମର ମାନେ ବେନିଫିସିଆରୀ ଅଛନ୍ତି, ସମସ୍ତେ ଉପକୃତ ହେବେ। It's a good one. ସେମିତିଆ ବର୍ତ୍ତମାନ ଆମର ଓମ୍ଭାରସି ତରଫରୁ ବି we have plan to construct 727 anganwadi. ତ ଏମାନଙ୍କର ବି ମଡେଲଟା ଯେଉଁଟା କରିଛନ୍ତି, it's looking very nice.
ଆଜି ତ ଆମର ଜେଏସ୍ପିଏଲ୍ ଯୋଉ ଅଙ୍ଗନବାଡ଼ିଟା ଆଜି ଉଦ୍ଘାଟନ କଲେ, ଆଜି ମୁଁ ବହୁତ ଖୁସି, କାହିଁକି ମୁଁ ଏ ପ୍ରକାର ଡିଜାଇନରେ ମୁଁ ଦେଖିନଥିଲି, ଯେଉଁଟାକି ପିଲା ନ ପଢ଼ିବା ପାଇଁ ଆସିବାକୁ ରାଜି ହେଉଥିଲେ ମଧ୍ୟ ସ୍କୁଲ ଯେପରି ସୁନ୍ଦର ଭାବରେ ଯେହେତୁ ରୁମ୍ଟେ କରିଛନ୍ତି, ରୋଷେଇ ଘର ମଧ୍ୟ ଏବଂ ପିଲାମାନଙ୍କର ଯେଉଁ ପରିକାର ଖେଳିବା ପାଇଁ ମଧ୍ୟ ପ୍ରବେଶ କରିବା ପାଇଁ ଚେଷ୍ଟା ତାଙ୍କର ରଖିଛନ୍ତି। ପିଲା ନ ଆସିବା ପିଲା ବି ଆସିକି ବହୁତ ଇଚ୍ଛୁକରେ ପାଠ ପଢ଼ିପାରିବେ।
ଆମକୁ ଆଜି ବହୁତ ଖୁସି ଲାଗୁଛି ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଲୋକାଲ ସରପଞ୍ଚଙ୍କ ଉପସ୍ଥିତିରେ ଆଜି ଯେଉଁ ଅଙ୍ଗନବାଡ଼ି, ଯେଉଁ ମଡେଲ ଅଙ୍ଗନବାଡ଼ି ସେଣ୍ଟର ବୋଲି କୁହାଯାଉଛି, ମୁଁ ଭାବୁଛି ଏହା ଏକ ସୁନ୍ଦରଗଡ଼ ନୁହେଁ, ଏହା ଏକ ଓଡ଼ିଶାର ଏକ ମଡେଲ ଅଙ୍ଗନବାଡ଼ି ସେଣ୍ଟର, ଯେଉଁଟାକି ଆମର ତନ୍ତ୍ରା ଗାଁରେ ଆଜି ଉଦ୍ଘାଟିତ ହୋଇଛି। ଆମର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁ ଆମର ଏଇଟା ବେସିକାଲି ଟ୍ରାଇବାଲ ଏରିଆ, ଆମର ମାଇନ୍ସ ଏଠି ଆମେ ଅପରେଟ୍ କରୁଛୁ। ଆମେ ଜେଏସ୍ପିଏଲ ଫାଉଣ୍ଡେସନ ତରଫରୁ ଏଇ ମଡେଲ ସେଣ୍ଟରକୁ, ଅଙ୍ଗନବାଡ଼ି ସେଣ୍ଟରକୁ ଆମେ ପ୍ରତିଷ୍ଠିତ କରିଛୁ। ଏହା ବେସିକାଲି ଯେଉଁ ପ୍ରାଇମେରୀ ଏଜୁକେସନ୍ ଦେବା ପାଇଁ, ଯେଉଁ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ, ତାଙ୍କୁ ଗୋଟେ ତିଆରି କରିବା ପାଇଁ ଯେ ସ୍କୁଲ ଯିବା ପାଇଁ ଯଦି ତାଙ୍କୁ ନ୍ୟୁଟ୍ରିଏଣ୍ଟସ୍, ତାଙ୍କର ମାନସିକ, ତାଙ୍କ ଶାରୀରିକ ସୁସ୍ଥତା ଆଣି ଆଗକୁ ଯାଇ ସେମାନେ ସ୍କୁଲରେ ଆଡ଼ମିସନ୍ ନେବେ, ସେଥିପାଇଁ ଆମେ ଏ ମଡେଲ ଅଙ୍ଗନବାଡ଼ି ସେଣ୍ଟରକୁ ତିଆରି କରିଛୁ। ଏବଂ ଏହା ଏକ ବହୁତ ଖୁସିର ବିଷୟ ଯେ ଏଇ ଅଞ୍ଚଳ ପ୍ରତି ଏହା ଏକ ବହୁତ ସହଯୋଗ କରିବ ଏବଂ ଏହା ଉପଯୋଗୀ ମଧ୍ୟ ହେବ। ମୁଁ ସମସ୍ତ ଉପସ୍ଥିତ ଗ୍ରାମବାସୀଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେମାନେ ତାଙ୍କର ପିଲାମାନଙ୍କୁ ଏଠି ପଠାଇ ତାଙ୍କର ସର୍ବପ୍ରକାର ଉନ୍ନତି କରନ୍ତୁ, ସର୍ବାଙ୍ଗୀନ ଉନ୍ନତି କରନ୍ତୁ।
ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଲମ୍ବୋଦରಂ ସୁନ୍ଦରಂ।
ପଶ୍ୟାଗନ୍ତଲୁବ୍ଧମଦପମଭ୍ୟାଲୋଳାଗନାଶଳಂ ଦଣ୍ଡାଘାତ ବିଦାରିତରୁଧିରୈ